ଜଣେ।
ଆଜି ଏପ୍ରିଲ 6 ତାରିଖ ଭାରତୀୟ ଜନତା ପାର୍ଟିର 45ତମ ପ୍ରତିଷ୍ଠା ଦିବସ। ଭାରତୀୟ ଜନତା ପାର୍ଟି ଛେଣ୍ଡିପଦା କାର୍ଯ୍ୟାଳୟଠାରେ ଏହି ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣଙ୍କ ସମେତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାରୋହରେ ଭାରତୀୟ ଜନତା Party IT cell coordinator Shri Akshay Pad Behera ଓ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଗୋପବନ୍ଧୁ ଗଡ଼ନାୟକ ଅଧ୍ୟକ୍ଷତା କରି ଭାରତୀୟ ଜନତା ପାର୍ଟି କିପରି ଓଡ଼ିଶା ସମେତ ଭାରତରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ସେ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଆଜକୁ 44 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ତିଆରି ହେଲାଣି। ଆଜିର ଦିନରେ ଆମେ ଶପଥ ନେଉଅଛୁ, ଆଗାମୀ ନିର୍ବାଚନରେ ଆମର ଓଡ଼ିଶା ବର୍ଷରେ ଆମେ ଡବଲ ଇଞ୍ଜିନ୍ ତଥା ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆମର ମଧ୍ୟ ଡବଲ ଇଞ୍ଜିନ୍ ଆମେ କରିବୁ। ଗୋଟିଏ ଭୋଟ ଆମର ସମ୍ବଲପୁର ସାଂସଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଭୋଟ ଏବଂ ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ଅଗସ୍ତି ବେହେରା ମହୋଦୟକୁ ମଧ୍ୟ ପଦ୍ମଫୁଲ ଗୋଟିଏ ଚିହ୍ନ ଭୋଟ ଦେଇ ଆମେ ଏଠି ନିର୍ବାଚିତ କରିବୁ ଏବଂ ଡବଲ ଇଞ୍ଜିନ୍ ନିଶ୍ଚିନ୍ତ ତିଆରି କରିବୁ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କୁ ବିଧାୟକ ଭାବରେ ଓ ସମ୍ବଲପୁର ଲୋକସଭାରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ କରିଥିଲେ। Bureau report, RK news Odia.
Doctor Shyama Prasad Mukherjee ଅମର ରହେ! ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଅମର ରହେ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!